ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆରମ୍ଭ କଲେ ଆଜି ଅଜ୍ଞାନ ତିମିରାନ୍ଧସ୍ୟ, ଅର୍ଥାତ୍ ଜ୍ଞାନ ମାନେ ଜ୍ଞାନ ରୂପକ ଆଲୋକ ଦେଖେଇଥାନ୍ତି ଗୁରୁ। କେଉଁଥିରେ ନା ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରି। ଜ୍ଞାନ ରୂପକ ଆଲୋକ ଅଜ୍ଞାନ ରୂପକ ଅନ୍ଧକାରକୁ କେମିତି ଦୂର କରନ୍ତି ଗୁରୁ? ଭାଇ, ଆମେ ତ ଯେମିତି ମଣିଷ, ଗୁରୁ ତ ସେମିତି ମଣିଷ, ସିଏ ପୁଣି କେମିତି ଦୂର କରନ୍ତି? କଥାଟା ବୁଝି ହେଉନି? ବୁଝି ହେବ, କିଛି କଥା ନାହିଁ। ଗୁରୁ ଯିଏ ଗୁଣ ରୂପରୁ ଅତୀତ, ଗୁରୁ ଯିଏ ଶ୍ରେଷ୍ଠ, ଗୁରୁ ଯିଏ ଭାରୀ, ଗୁରୁ ଯିଏ ଓଜନିଆ। ଏ ଗୁରୁ ଶବ୍ଦ ଏକ ସାଧାରଣ ଶବ୍ଦ ନୁହେଁ। କାରଣ ଆମେ ଯେତେବେଳେ ମସ୍ତିଷ୍କ ବିଭ୍ରମରେ ପଡ଼ିଥାଇ, ସେତେବେଳେ ଗୁରୁ ହିଁ ଆମକୁ ରାସ୍ତା ଦେଖେଇଥାନ୍ତି, ବାଟ ଦେଖେଇଥାନ୍ତି। ଗୁରୁ ହରି ରୁଷ୍ଟେ ଗୁରୁ ତୁଷ୍ଟେ। ଯଦି ଭଗବାନ ରୁଷନ୍ତି ବା ରାଗନ୍ତି, ଜୀବକୁ ମାନେ ଜୀବ ଉପରେ କୋପ କରନ୍ତି, ଗୁରୁଙ୍କ ଦ୍ୱାରା ତାହା ସମାଧାନ ହେଇଯାଇଥାଏ। ଗୁରୁ ତାକୁ ଦୂରେଇ ଦେଇଥାନ୍ତି। ଗୁରୁ ରୁଷ୍ଟେ ନ କଶ୍ଚନ। ଯଦି ଗୁରୁ କୋପ କରନ୍ତି କେହି ରକ୍ଷା କରିପାରନ୍ତିନି। ରାଖଇ ଗୁରୁ ଯହ କୋପ ବିଧାତା, ଗୁରୁ ଅପରାଧୁ ନହି କୋଉ ଜଗତ୍ରାତା। ଶ୍ରୀରାମଚରିତ ମାନସ ସନ୍ତ ତୁଳସୀ ସୁନ୍ଦର ଭାବରେ କହନ୍ତି, ରାଖଇ ଗୁରୁ ଯହ କୋପ ବିଧାତା, ବିଧାତା କୋପ କଲେ ଗୁରୁ ରକ୍ଷା କରିଦିଅନ୍ତି ପିଲାକୁ, ପ୍ରଭୁ ତାକୁ କ୍ଷମା କରିଦିଅନ୍ତି, ଗୁରୁ ରକ୍ଷା କରିଦିଅନ୍ତି। ଆଉ ଯଦି ଗୁରୁ କୋପ କରନ୍ତି, ବିଧାତା ତ ବିଧାତା, ବିଧାତାଙ୍କ ବିଧାତା ବି ତାଙ୍କୁ ରକ୍ଷା କରିବା ଅସମ୍ଭବ। ସେ ଜୀବ କେତେ ହଜାର ବର୍ଷ ନର୍କରେ ପଡ଼ିବ, ଗୁରୁଦ୍ରୋହୀ ବୋଲି ଯାହାକୁ କୁହାଯାଏ। କିନ୍ତୁ ଗୁରୁ କେମିତି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରନ୍ତି, ତାର ଗୋଟିଏ ଉଦାହରଣ କଥାଟିଏ ମନେ ପଡ଼େ, ଆପଣ ଶୁଣନ୍ତୁ। ଜଣେ ଲୋକ ସଦାବେଳେ ତା ମନରେ ଦୁଃଖ। ଏମିତି ବି ସଂସାରରେ ଦୁଃଖ ସୁଖ ଦୁଇ ଜଣ। ଜଣେ କହେ ମୁଁ କେତେବେଳ ପାଇଁ କୋଳ ଛାଡ଼ିବିନି, ଆପଣ ଜାଣିସାରିବେଣି ସେ ଜଣ କିଏ କିଏ, ଦୁଃଖ। ଆଉ ଜଣେ କହେ ମୁଁ ତ ପାଖ ମାଡ଼ିବିନି, କାରଣ ତାକୁ ଆମେ ସଦାବେଳେ ତା ପଛରେ ଗୋଡ଼େଇ ନାହିଁ। ତେଣୁ ଯାହା ପଛରେ ଆମେ ଗୋଡ଼େଇବା ସିଏ ଆମକୁ ଦୌଡ଼େଇବ। ଆପଣ ସାଧାରଣ ଜିନିଷ ଦେଖ, ଗୋଟେ ଛୋଟ ପିଲାଟେ ଦୌଡ଼ୁଛି, ଆମେ ତାକୁ ଗୋଡ଼େଇବା, ସେ ଆମଠୁ ଅଧିକ ଦୌଡ଼ି ପାରିବନି, ତା ହିସାବରେ ସିଏ ମଧ୍ୟ ଦୌଡ଼ିଥିବ, ଆମେ ତାକୁ ଗୋଡ଼େଇଥିବା। କାହିଁକି ନା ଟିକେ ଧରି ପକେଇବା, ସୁଖ ଅନୁଭବ କରିବା। ଯେ ସୁଖ ଆମକୁ ସଦାବେଳେ ଦୌଡ଼ାଏ, ପାଖ ମାଡ଼େନି, କିନ୍ତୁ ଦୁଃଖ ସେ କୋଳ ଛାଡ଼ିବାକୁ ଇଚ୍ଛା କରେନା। ତେଣୁ ଏଇ ଦୁଃଖର ବିଷୟକୁ ଦେଖିବାକୁ ଗଲେ ଜଣେ ଲୋକ ଏତେ ଦୁଃଖରେ ଅଛି, ଯୁବକ ଜଣକ ଅତୀବ ଦୁଃଖରେ ମ୍ରିୟମାଣ, ସେ କାହାକୁ କିଛି କହିପାରୁନି, ଦୁଃଖରେ ଶୋଉଛି। ଦିନେ ଖବର ପାଇଲା ଜଣେ ସନ୍ଥ ବା ସାଧୁ ଜଣେ ଆସିକି ଗ୍ରାମର ନିକଟବର୍ତ୍ତୀ ଗ୍ରାମରେ ମାନେ ଗୋଟେ ଆଶ୍ରମ କରିଛନ୍ତି ବା କୁଟିଆଟି କରି ରହିଛନ୍ତି। ବିଚାରା ଲୋକଟି ସତ୍ସଙ୍ଗୀ। ଆହୁରି ଗୋଟେ କଥା ଅଛି, ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର। ଆପଣ ଅନ୍ୟାନ୍ୟ ମାର୍ଗରେ ବହୁତ କିଛି, ଆଉ ହରିଭକ୍ତିରେ ଭାବିବେ ଯେ ମୁଁ ଅମୁକ ନେଇ ସମୁକ କରିଦେବି, ସେ ଭୁଲ ଧାରଣା। ଆପଣଙ୍କର କିଛି କଳାଧନ ନ ବସିଲେ ହରିଭକ୍ତି ଦ୍ୱାରା ଆପଣ ଇଏ କରିପାରିବେନି। ହରିଭକ୍ତି ଯେତେ ପେଟୁ ଗଣ୍ଡେ ଖାଇବେ, ଶାନ୍ତିରେ ରହିବେ, ଏଇଟା ଠିକ୍। ହରିଭକ୍ତି ଯଦି ଏ ହେଉଛି ଲକ୍ଷଣ। କାରଣ ସିଏ ଗଞ୍ଜେଇ ଖାଇ ଲେଖିନାହାନ୍ତି ଯେ ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର। କାରଣ ମୁଁ ଯାହାକୁ ମାନେ ଗୋଟେ ଆମର ସୁନ୍ଦର କଥା ଅଛି, ସେଇ ସନ୍ଥ ଜଗନ୍ନାଥ ଦାସ ସେଇଥିରେ ଲେଖିଛନ୍ତି, ଯେ ମୋତେ ନିତ୍ୟ କରେ ଆସ, ମୁଁ କରେ ତାର ସର୍ବନାଶ। ଏଠି ସର୍ବ କହିଲେ ତାର ସମସ୍ତ ଭୌତିକ ସମ୍ପତ୍ତିକି ହିଁ ବୁଝାଏ। ସର୍ବଭୌତିକ ସମ୍ପତ୍ତି, ଭୌତିକ ଦୁଃଖ, ଭୌତିକ ଯେତିକି ସବୁର ମାନେ ଜରାଜୀର୍ଣ୍ଣ ଯାହା ସବୁ ଅବସ୍ଥା ସେ ଭୋଗେ, ଦୁଃଖ କଷ୍ଟ ରୋଗ ଶୋକ, ଇଏ ସବୁକୁ ନାଶ କରିକି ତାଙ୍କ ନିଜ ପାଖରେ ରଖିବାର ସୁଯୋଗ ଦିଅନ୍ତି। ତେଣୁ ସର୍ବନାଶ କହିଛନ୍ତି। ସେ ସର୍ବନାଶ ଆମ ଧନ ସମ୍ପତ୍ତି ଏଗୁଡ଼ା ମଧ୍ୟ ଏଗୁଡ଼ା ରହିବନି। ଆପଣ ଆଗରୁ ଜାଣିନାହାନ୍ତି, ପୁଳେ ଧନ ଯାହାର ଥିବ ବହୁତ ଲୋଭ ତାର ଥିବ। ପରୀକ୍ଷା କରନ୍ତୁ, ବହୁତ ଲୋଭ, ତିନିଥର ପଛକୁ ଚାହୁଁଥିବ, ଏ ଏତେ ଖାଇଥିଲି ଏତେ ପଳେଇଲା। ତେଣୁ ଇଏ ଆମର ଦୁଃଖରେ ରହିଛି ଲୋକଟି, କିନ୍ତୁ ଭଗବତ ପ୍ରେମୀ, ମନଟା ସଦାବେଳେ ଭଗବତ ପ୍ରେମୀ ହେଇ ଯଦି ଦୁଃଖୀ ହେଲା ଭଗବାନ ସହିପାରିବେନି। ଏଇଟା ବି ଲକ୍ଷ୍ୟ କରନ୍ତୁ। ଭଗବାନଙ୍କର ଯିଏ ଭକ୍ତ ହେବ ବା ଭଗବାନଙ୍କୁ ଯିଏ ସଦାବେଳେ ଭଲ ପାଉଥିବ, ତା ମନର ଦୁଃଖ ଭଗବାନଙ୍କ ଦୁଃଖ ସହିତ ସମାନ। ଉଦାତ୍ତ କଣ୍ଠରେ କହୁଛି ଏ ଅଧମ, ଆପଣ ଥରେ ଚିନ୍ତା କରନ୍ତୁ, ଭାବିକି ଦେଖନ୍ତୁ। ଭଗବାନ କୁହନ୍ତି ମୋ ଭକ୍ତ କରିଲେ ଶୟନ ମୁଁ ଚାପେ ତାହାଙ୍କ ଚରଣ। କଥା ତ କୋଉଠି, ଉଦାହରଣ ତ ବହୁତ। ୟୁଟ୍ୟୁବ ଚ୍ୟାନେଲ ପାଇଁ ଏ କଥା ନୁହେଁ ଆଜ୍ଞା, ପୁରା ବଜ୍ରବାଣ ନିଛକ ସତ କଥା। ୟାର ଉଦାହରଣ ଦେଖନ୍ତୁ। ଅକ୍ରୁର ବୀର ତହିଁ ଉପର ଶୋଇଲା ଶାନ୍ତ ହୋଇ, ରାମ ଗୋବିନ୍ଦ ବେନି ସୋଦର ଚାପେ ଚରଣ ଦୁଇ, ଚାପେ ଚରଣ ଦୁଇ। ଦେଖନ୍ତୁ, ମୋ ଭକ୍ତ କରିଲେ ଶୟନ ମୁଁ ଚାପେ ତାହାଙ୍କ ଚରଣ। ଏକଥା ମୁଁ ଲେଖୁନି, ଜଗନ୍ନାଥ ଦାସ ତ କହିଲେ ମୁଁ ଚାପେ ଚାହାଙ୍କ ତରଣ, କିନ୍ତୁ ଏପଟେ ସନ୍ଥ ଆମର ଭକ୍ତଚରଣ ଦାସ ସୁନ୍ଦର ଭାବରେ କେମିତି କହିଲେ ଦେଖନ୍ତୁ। ତେଣୁ ବିଚାରା ତା ମନରେ ଗୋଟେ ଭାବ ଉଦ୍ରେକ ହେଲା, ସାଧୁଙ୍କ ପାଖକୁ ଚିନ୍ତା କଲା ମୁଁ ଯାଇକି ପହଞ୍ଚିବି ସେଇଠି, ଦେଖିବା ମୋ ଦୁଃଖର କେମିତି ଲାଘବ ହେବ। ପହଞ୍ଚିଗଲା, ପ୍ରଣାମ ଟିକେ କଲା, ସାଧୁ ଆଶୀର୍ବାଦ ହେଲେ, ବାପା କ'ଣ ସବୁ ଆଜ୍ଞା ଏମିତି ମୁଁ ମୋତେ କାହିଁକି ସଦାବେଳେ ମୋ ଦୁଃଖ ମୋତେ ପାଖ ଛାଡ଼ୁନି, ମୁଁ କ'ଣ କରିବି? ହଁ ଓଳିଏ ଖାଉଛି, ଓଳିଏ ଉପାସ ରହୁଛି, ସଦାବେଳେ ମୁଁ ଦୁଃଖରେ ଅଛି, ଆଉ କ'ଣ ମୁଁ ଦୁଃଖରେ ଅଛି। ଆମେ ବହୁତ ଲୋକ ଭାଇ କେମିତି ଅଛ? ଭଲ ଅଛି। ସେ ଭଲ ଅଛି ଏଇଟା ଉପର ମନରେ, ଉପର ମନରେ ସମସ୍ତେ କୁହନ୍ତି ଭଲରେ ଅଛି। କେତେ ଜଣ ଭଲରେ ଅଛନ୍ତି କହିଲେ? ଭଲରେ ଥିଲେ ଅବସ୍ଥା କ'ଣ? କ'ଣ ଭଲରେ ଅଛନ୍ତି? ଯାହାକୁ ପଚାରିଲେ ଭଲରେ ଅଛୁ। କେତେ ଭଲରେ ଅଛନ୍ତି ଘରୁ ଜଣାପଡ଼େ, ତ ନିଜକୁ ନିଜେ ପଚାରିଲେ ଜଣାପଡ଼ିବ। ସେ କଥା ଛାଡ଼ି ଦିଅନ୍ତୁ। କହିଲା ଆଜ୍ଞା ଦୁଃଖରେ ଅଛି। ଆଚ୍ଛା ଠିକ୍ ଅଛି, ଟିକେ ବାପା ଆଞ୍ଜୁଳା କଲ, ହାତ ଦୁଇଟା ଆଞ୍ଜୁଳା କଲେ। ଜଣେ ଶିଷ୍ୟଙ୍କୁ କହିଲେ ତାଙ୍କ ଆଞ୍ଜୁଳାରେ କିଛି ଲୁଣ ଭରିଦିଅ। ଆଞ୍ଜୁଳାରେ ଲୁଣ ରଖିଦେଲେ ଆଞ୍ଜୁଳାରେ। ଗୋଟେ ଲୋଟାଟେ ଆଣିଲ, ଗୋଟେ ଲୋଟାରେ କିଛି ପାଣି ଆଣିଲେ ଏବଂ ତାଙ୍କୁ କହିଲେ ସେ ଲୁଣ ତକ ସେ ଲୋଟାରେ ଭରିଦିଅ। ଲୁଣ ତକ ଲୋଟାରେ ଭରିଦେଲେ, ପାଣି ଲୁଣ ଏକାଠି ହେଇଗଲା, ପୁରା ଢାଳେ ହେଇଗଲା। କହିଲା ଆଚ୍ଛା ଗୋଟେ କାମ କର, ଏଥର ପିଇ ଦିଅ। ବିଚାରା ଯୁବକ ତ ସତ୍ସଙ୍ଗୀ, ସାଧୁସନ୍ଥ କଥାକୁ ତ ସେ ଅବଜ୍ଞା କରେନି। ଦେଖୁଛନ୍ତି ଏତେ ଲୁଣ ପଡ଼ିଛି କେମିତି ପିଇବି? କିନ୍ତୁ ହୁଏତ ସାଧୁ ସନ୍ଥଙ୍କ କଥା ନା କହିହେବନି, ଭଗବାନଙ୍କ ଲୀଳା କ'ଣ, କେଉଁ ରୂପରେ କେତେବେଳେ ଆସନ୍ତି। ଗୋପଦ ସିନ୍ଧୁ ଅନଲ ଶୀତଲାଇ, ମାନେ ଭଗବାନ ଚାହିଁଲେ ଗୋରୁ ପାଦର ଖୁରାର ଜଳ ସମୁଦ୍ର ହେଇଯିବ, ଗୋପଦ ସିନ୍ଧୁ ଅନଲ ଶୀତଲାଇ ମାନେ ନିଆଁ ଶୀତଳ ହେଇଯିବ। ବଡ଼ କଥା ନୁହେଁ, ଝାମୁ ଯାତ୍ରାରେ ଆପଣମାନେ ଦେଖୁଛନ୍ତି ନା ଏସବୁ ଐଶ୍ୱରିକ ଲୀଳା, ନିଆଁରେ ଚାଲିବା, କଣ୍ଟା ଫୋଡ଼ି ହେବା, ଏ କ'ଣ ସବୁ? ଏସବୁ ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଈଶ୍ୱର ସମର୍ପଣ ହେଲେ ସବୁ କିଛି ହେଇଯାଏ। ତେଣୁ ହୁଏ ତାକୁ ପିଇଲେ, ଯେତେବେଳେ ଗୋଟେ ଢୋକ ପିଇଛନ୍ତି କହିଲେ ଗୁରୁଜୀ ମୋର ବାନ୍ତି ହେଇଯିବ, ମୁଁ ଆଉ ପାରିବିନି। ନା ଆଚ୍ଛା ହଉ ଆସ, ହାତ ଆସ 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 ମୋ ସାଙ୍ଗରେ। ନେଇଗଲେ କିଛି ବାଟ ନେଇ କହିଲେ ଆଉ ଆଞ୍ଜୁଳେ ଲୁଣ ଧର। ଆଉ ଆଞ୍ଜୁଳେ ଲୁଣ ଧରିଲେ, ଗୋଟେ ପୋଖରୀ ପାଖକୁ ନେଲେ। ସେ ପୋଖରୀରେ କହିଲେ ଏଇ ଲୁଣ ତକ ପକେଇ ଦିଅ। ପୋଖରୀରେ ଲୁଣ ତକ ପକେଇଦେଲେ। ପକେଇ ସାରିବା ପରେ କହିଲେ ଟିକେ ପିଇଲ। ପିଇଲେ, କହିଲେ କେମିତି ଲାଗୁଛି? ନା ଗୁରୁଜୀ ବହୁତ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କାହିଁକି ଆଗରୁ ପାଟି ଲୁଣି ଯାଇଥିଲା, ପୋଖରୀରେ ବି ଲୁଣ ପଡ଼ିଲା, କିନ୍ତୁ ପୋଖରୀ ପାଣି। କହିଲେ ଆଚ୍ଛା ତୁମେ ଚିନ୍ତା କଲ, ଏଇଠି ତମ ଦୁଃଖ ପରିସମାପ୍ତିର ବାଟ ତୁମକୁ କିଛି ମିଳିଲା ନା ମିଳିଲାନି? ତୁମ ଦୁଃଖ ଲାଘବର ଉପାୟ ତୁମେ ପାଇଲ ନା ପାଇଲନି? ନା ଗୁରୁଜୀ ନା ବୁଝିପାରିଲନି। ଦେଖ ତମକୁ ଯେଉଁ ଦୁଃଖ ଆସୁଛି ତମେ ତାକୁ ସେଇ ଚାରି କାନ୍ଥ ଭିତରେ ଆବଦ୍ଧ କରି ରଖିଦେଉଛ, ତେଣୁ ତୁମ ଦୁଃଖ ତୁମ ସୁଖଠାରୁ ବଳକା ହେଇଯାଉଛି। ପାଣିଠୁ ଲୁଣ ଅଧିକା ହେଇଗଲା, ବହୁତ ଲୁଣିଆ ହେଇଗଲା, ସେଇଭଳି ଅବସ୍ଥା ହେଇଛି। କିନ୍ତୁ ତୁମେ ଯଦି ତାକୁ ବାଣ୍ଟି ଦେବ, ସମସ୍ତଙ୍କ ପାଖରେ ନିଜର ଦୁଃଖକୁ ପରିପ୍ରକାଶ କରି ବାଣ୍ଟିବାରେ ଲାଗିବ, ତାର ଆପେ ଆପେ ଦୁଃଖର ଉପଶମ ହେଇଯିବ। ଏ ଲୁଣର ସତ୍ତା ତୁମେ ପାଉଛ ଏ ଭିତରେ ନା ନାଇଁ? ନା ତାହେଲେ ଚିନ୍ତା କାହିଁ କରୁଛ ଦୁଃଖ ବୋଲି? ଯାଅ। ଗୁରୁଜୀଙ୍କୁ ମୁଣ୍ଡିଆଟିଏ ମାରି ସାଧୁଙ୍କୁ ସେଦିନ ଯୁବକ ଆସିଲେ। ପ୍ରକୃତରେ ଦର୍ଶକ ବନ୍ଧୁ, ଆମମାନଙ୍କୁ ଦୁଃଖ ଏଇଭଳି ହିଁ ଘାରେ। ତେଣୁ ଦୁଃଖକୁ ଆମେ କେମିତି ଦୂରୀଭୂତ କରିବା ତା ଆମ ହାତ ମୁଠାରେ ଅଛି। କେବଳ ଦୁଃଖ ଦୂର କରିବାର ଉପାୟଟି ଖୋଜିବା ଆବଶ୍ୟକ। ଜୟ ଜଗନ୍ନାଥ।